Praise Lord. ପ୍ରଭୁଙ୍କ ମହାପବିତ୍ର ନାମର ଗୌରବ ହଉ, କାରଣ ପ୍ରଭୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ପୁନର୍ବାର ଆପଣମାନଙ୍କ ସମ୍ମୁଖକୁ ଆସିବା ନିମନ୍ତେ ମୋତେ ସୁଯୋଗ ଦେଇଅଛନ୍ତି। ଏହେତୁ ପ୍ରଭୁରେ ଆଶ୍ରିତ ପ୍ରତ୍ୟେକ ଶ୍ରୋତା ମଣ୍ଡଳୀକୁ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମପୂର୍ଣ୍ଣ ନମସ୍କାର। ମୋ ପ୍ରଭୁଙ୍କ ପ୍ରିୟ ଅତ୍ୟନ୍ତ ଆଦରଣୀୟ ଲୋକମାନେ, ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ନିହାତି ଆବଶ୍ୟକ ବିଷୟ ଅଟେ, ଯାହା ଜାଣିବା ଦ୍ୱାରା ଏକ ବ୍ୟକ୍ତି ଅନନ୍ତ କାଳ ପର୍ଯ୍ୟନ୍ତ ଲାଭବାନ ହୋଇପାରିବ, ସଦାକାଳ ନିମନ୍ତେ ଉପକାର ଆଣିଦେଇପାରିବ, ସ୍ୱର୍ଗଲୋକର ବ୍ୟକ୍ତି ହେବା ନିମନ୍ତେ ମଧ୍ୟ ସୌଭାଗ୍ୟ ଦେଇପାରିବ। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ଏହି ସମୟରେ ଇଚ୍ଛୁକ ଅଟେ। ଆଜି ଆମମାନଙ୍କର ଶିକ୍ଷା ଏବଂ ଆଲୋଚନାର ବିଷୟ ଅଟେ, ପରିତ୍ରାଣର ପ୍ରକୃତ ଅର୍ଥ କଣ ଅଟେ? What is the real meaning of salvation? ଏହା ଆଜି ଆମମାନଙ୍କ ନିମନ୍ତେ ଆଲୋଚନାର ବିଷୟ ଅଟେ। ଅନେକ ବର୍ଷ ବର୍ଷ ଧରି ଖ୍ରୀଷ୍ଟିଆନ ହୋଇ ଆସିଥିଲେ ସୁଦ୍ଧା, ଅନେକ ପରମ୍ପରାଗତ ଖ୍ରୀଷ୍ଟିଆନ ହୋଇଥିଲେ ସୁଦ୍ଧା, ଅନେକ ପୂର୍ବପୁରୁଷରୁ ବଂଶଗତ ଭାବରେ ଖ୍ରୀଷ୍ଟିଆନ ହୋଇ ଆସୁଥିଲେ ସୁଦ୍ଧା ପରିତ୍ରାଣର ପ୍ରକୃତ ଅର୍ଥ କଣ ଆଜି ଜାଣନ୍ତି ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଅଟେ ମୋର ପ୍ରିୟମାନେ। ଏହେତୁ ଅନେକଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଆଜି ମୁଁ ଦୂର କରିବା ନିମନ୍ତେ ଉପସ୍ଥିତ ଅଟେ। ଅନେକ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ପରିତ୍ରାଣର ପ୍ରକୃତ ଅର୍ଥ କଣ ଜାଣି ନ ପାରିବା ହେତୁ ଯେତେବେଳେ ପଚରାଯାଏ, "ଭାଇ, ତମେ ପରିତ୍ରାଣ ପାଇଅଛ କି? ଭଉଣୀ, ତମେ ପରିତ୍ରାଣ ପାଇଅଛ କି?" ସେହି ସମୟରେ ଅନେକ ପରିତ୍ରାଣର ଅର୍ଥ ନ ଜାଣିଥିବା ହେତୁ ନିରୁତ୍ତର ହେଇଯାଆନ୍ତି, ଉତ୍ତର ଦେଇପାରନ୍ତି ନାହିଁ। ଆଜି ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଯେଉଁ ଡାଉଟ ଅଛି, ତାହା ପୂର୍ଣ୍ଣ କରିବା ନିମନ୍ତେ ମୁଁ ଇଚ୍ଛୁକ ଅଟେ, ତାହାକୁ ଦୂର କରିବା ନିମନ୍ତେ ମୁଁ ଇଚ୍ଛୁକ ଅଟେ। ମୋର ପ୍ରିୟମାନେ, ଆଜିର ଭିଡିଓ ହଁ ଆପଣଙ୍କ ନିମନ୍ତେ ହିଁ ଅଟେ। ଆଜିର ଶିକ୍ଷା, ଆଜିର ଆଲୋଚନା ଆପଣଙ୍କ ନିମନ୍ତେ ହିଁ ଅଟେ। ଏହେତୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରିତ୍ରାଣ ଶବ୍ଦ ପବିତ୍ର ବାଇବଲରେ 182 ଥର ଲିଖିତ ଅଛି। ପ୍ରଭୁଙ୍କର ମହାନ ମହାନ ଅଭିଷିକ୍ତ ଦାସମାନେ, ଭାବବାଦୀ, ଯାଜକ, ପ୍ରେରିତ, ଶିକ୍ଷକ, ପ୍ରଚାରକ, ଏଇଭଳି ମହାନ ମହାନ ବ୍ୟକ୍ତିମାନେ ବାଇବଲରେ ପ୍ରାୟ 182 ଥର ପରିତ୍ରାଣ ଶବ୍ଦକୁ ଲେଖିଅଛନ୍ତି। ମୋର ପ୍ରିୟମାନେ, ଆମେ ଓଡ଼ିଆରେ ଯେଉଁ ପରିତ୍ରାଣ ବୋଲି କହିଥାଉ, ତାକୁ ଇଂରାଜୀରେ ସାଲଭେସନ ବୋଲି କୁହାଯାଇଥାଏ। ଏହି ସାଲଭେସନ ନିମନ୍ତେ ଆଉ ଦୁଇ ଗୋଟି ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ତାହା ଅଟେ ଡେଲିଭରେନ୍ସ ଏବଂ ଆଉ ଗୋଟିଏ ଅଟେ ରିଡେମ୍ପସନ। ଓଡ଼ିଆରେ ଯେପରି ପରିତ୍ରାଣକୁ ଉଦ୍ଧାର ଏବଂ ମୁକ୍ତି ବୋଲି କୁହାଯାଏ, ଠିକ ସେହି ପ୍ରକାରେ ପରିତ୍ରାଣକୁ ଇଂଲିଶରେ ସାଲଭେସନ ବୋଲି କୁହାଯାଏ। ମୋର ପ୍ରିୟମାନେ, ସାଲଭେସନ ନିମନ୍ତେ ଆଉ ଦୁଇ ଗୋଟି ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। ତାହା ଅଟେ ଡେଲିଭରେନ୍ସ ଏବଂ ରିଡେମ୍ପସନ। ଏହି ସାଲଭେସନ ଶବ୍ଦ ଯାହା ଇଂରାଜୀ ବାଇବଲର ଭିନ୍ନ ଭିନ୍ନ ଭର୍ସନରେ ଆମେ ବ୍ୟବହାର କରିବାର ଦେଖି ଆସୁଅଛୁ, ଏହି ଶବ୍ଦ, the word salvation is derived from Latin word salvatio, which means save or saved or salvation. ଏହା ଲାଟିନ ଶବ୍ଦରୁ ଉଦ୍ଧୃତ ଅଟେ ଏହି ସାଲଭେସନ। ଏହାର ଅର୍ଥ ହେଲା ପରିତ୍ରାଣ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ସମାଜରେ ଯଦି ଆମେ ଦେଖିବାକୁ ଯିବା, salvation also called redemption or Deliverance. Salvation is the saving of human beings from sin and its consequences, which includes death and separation from God. ପରିତ୍ରାଣ ପ୍ରକୃତ ଅର୍ଥ ହେଲା ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ଏବଂ ତାହା ସହିତ ପାପର ପରିଣାମ ଯେ ମୃତ୍ୟୁ ଅଟେ ଏବଂ ଦ୍ୱିତୀୟରେ ପ୍ରଭୁଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯିବା, ଏହି ସମସ୍ତ ବିଷୟରୁ ଉଦ୍ଧାର କରିଥାଏ ପରିତ୍ରାଣ। ଯେବେ ଏକ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଏ, ପରିତ୍ରାଣ ପ୍ରାପ୍ତ ହେବା ଦ୍ୱାରା ସିଏ ମୃତ୍ୟୁରୁ ଉଦ୍ଧାର ପ୍ରାପ୍ତ ହୋଇଥାଏ ଏବଂ ଦ୍ୱିତୀୟରେ ପ୍ରଭୁଙ୍କ ଠାରେ ସଦାକାଳ ନିମନ୍ତେ ସମ୍ପର୍କ ବଜାୟ ରଖିବା ନିମନ୍ତେ ସୁଯୋଗ ପ୍ରାପ୍ତ ହୋଇପାରିଥାଏ। ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବା ନିମନ୍ତେ ଚାହିଁବି, ପରିତ୍ରାଣର ପ୍ରକୃତ ଅର୍ଥ ହେଲା, ଇନ୍ the Christian religion, ଆମମାନଙ୍କର ଖ୍ରୀଷ୍ଟିଆନ ଧର୍ମରେ ପରିତ୍ରାଣ ଅର୍ଥ ହେଲା being saved from the power of evil. ମନ୍ଦାତ୍ମାର ଶକ୍ତିରୁ ଉଦ୍ଧାର ପ୍ରାପ୍ତ ହେବାକୁ ହିଁ ପରିତ୍ରାଣ ବୋଲି କୁହାଯାଇଥାଏ। ଏବଂ ଏହିପରି ମଧ୍ୟ କୁହାଯାଏ, in religion and theology, salvation generally refers to the deliverance of the soul from sin and its consequence. Deliverance of the soul from sin and its consequence. ପାପରୁ ପ୍ରାଣର ଉଦ୍ଧାରକୁ ହିଁ, ଆତ୍ମାର ଉଦ୍ଧାରକୁ ହିଁ ପରିତ୍ରାଣ ବୋଲି କୁହାଯାଇଥାଏ। ତାର ଭୟଙ୍କର ଦଶାରୁ ଉଦ୍ଧାର ପ୍ରାପ୍ତ ହେବାକୁ ହିଁ ପରିତ୍ରାଣ ବୋଲି କୁହାଯାଇଥାଏ। ଆମମାନଙ୍କର ପ୍ରାଣର ଉଦ୍ଧାରକୁ ହିଁ, ଆମମାନଙ୍କର ଆତ୍ମାର ଉଦ୍ଧାରକୁ ହିଁ ପରିତ୍ରାଣ ବୋଲି କୁହାଯାଏ। ପ୍ରଭୁଙ୍କ ଲୋକମାନେ, ପରିତ୍ରାଣର ଶବ୍ଦକୁ ମୁଁ ଆପଣମାନଙ୍କୁ ବ୍ୟାଖ୍ୟା କରିବା ନିମନ୍ତେ ବାଇବେଲର ତିନି ଗୋଟି ପଦର ସାହାଯ୍ୟ ମୁଁ ନେବା ନିମନ୍ତେ ଚାହେଁ। ଏହେତୁ ଯାତ୍ରା ପୁସ୍ତକ ତାର 14 ଅଧ୍ୟାୟ 13 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢେ। ଲେଖାଯାଏ, ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏ ଆଉ ଦେଖିବ ନାହିଁ। ଏଠାରେ ମୋଶା ଆପଣା ଇସ୍ରାଏଲ ଲୋକମାନଙ୍କୁ କହୁଅଛନ୍ତି, ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ଯଦି ଏହାର ଇଂଲିଶ ଭର୍ସନ ଆମେ ପଢୁ, ତାହେଲେ ଏପରି ଲେଖାଯାଏ, Moses answered the people, "Do not be afraid, stand firm and you will see the deliverance of the Lord." Do not be afraid, stand firm and you will see the deliverance of the Lord. ମୋ ପ୍ରଭୁଙ୍କ ଲୋକମାନେ, 430 ବର୍ଷ କାଳ ଇସ୍ରାଏଲ ମାନେ ଫାରୋଙ୍କର ବନ୍ଦିତ୍ୱରେ ରହି ସେମାନେ ଆପଣା ଜୀବନ ବିତାଉଥିଲେ। ସେମାନଙ୍କ ଠାରେ ସ୍ୱାଧୀନତା ନଥିଲା। ସେମାନେ ଆନନ୍ଦର ସହିତ ବଞ୍ଚି ପାରୁନଥିଲେ। ସେମାନଙ୍କ ଜୀବନରେ ଖୁସି ନଥିଲା। ସେମାନଙ୍କ ଜୀବନରେ କୌଣସି ପ୍ରକାର ତୃପ୍ତତା ନଥିଲା, କାରଣ ସେମାନେ ବନ୍ଦିତ୍ୱରେ ଆପଣା ଜୀବନ ବିତାଉଥିଲେ। ସେମାନେ ପରାଧୀନ ଥିଲେ। ଆପଣାର ସ୍ୱାଧୀନତା ବୋଲି କିଛି ସେମାନଙ୍କର ନଥିଲା। ପ୍ରଭୁଙ୍କ ଲୋକମାନେ, ମୁଁ କହି ରଖିବା ନିମନ୍ତେ ଚାହିଁବି, ଫାରୋ ସିଏ ଅଟେ ଶୟତାନକୁ ସେ ଉପସ୍ଥାପନ କରେ ଏବଂ ମିଶର ଜଗତକୁ ଉପସ୍ଥାପନ କରେ। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ଯେ ପର୍ଯ୍ୟନ୍ତ ଆମେ ଜଗତରୁ ଆମମାନେ ବାହାରି ଆସିନାହୁଁ, ଜଗତର ଜାଗତିକତାରୁ ଆମେମାନେ ବାହାରି ଆସିନାହୁଁ, ଶୈତାନର ହସ୍ତରୁ ଆମେମାନେ ବାହାରକୁ ଆସିନାହୁଁ, ଉଦ୍ଧାର ପ୍ରାପ୍ତ ହୋଇନାହୁଁ, ଶୈତାନର ଶକ୍ତିରୁ, ତାହାର ପରାକ୍ରମରୁ, ତାହାର ଯୋଜନାରୁ, ତାହାର କାର୍ଯ୍ୟରୁ ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ମାନେ ବାହାରି ଆସିନଥିଲେ, ପରମେଶ୍ୱରଙ୍କର ସାହାଯ୍ୟ ଦ୍ୱାରା ସେ ପର୍ଯ୍ୟନ୍ତ ସେମାନେ ଉଦ୍ଧାର ପ୍ରାପ୍ତ ହୋଇନଥିଲେ। ଠିକ ସେହି ପ୍ରକାରେ ଯୋ ପର୍ଯ୍ୟନ୍ତ ଆପଣମାନେ ଏହି ଜଗତରୁ ବାହାରି ଆସିନାହାନ୍ତି, ଶୈତାନର ଶକ୍ତିରୁ ବାହାରି ଆସିନାହାନ୍ତି, ଶୈତାନର କାର୍ଯ୍ୟରୁ ବାହାରି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଉଦ୍ଧାର ପ୍ରାପ୍ତ ହୋଇନାହାନ୍ତି, ଅର୍ଥାତ୍ ସେ ପର୍ଯ୍ୟନ୍ତ ଆପଣମାନେ ପରିତ୍ରାଣ ପ୍ରାପ୍ତ ହୋଇପାରିବେ ନାହିଁ। ହୁଏତ ଅନେକ ପ୍ରକାର ବନ୍ଧନରେ ଆଜି ମଧ୍ୟ ଆପଣମାନେ ଆବଦ୍ଧ ହେଇଥିବେ। ଅନେକ ପ୍ରକାର ବିଷୟ ଆପଣମାନଙ୍କୁ ପରାଧୀନ କରି ରଖିଥିବ। ହୁଏତ ଆପଣମାନେ ମଦରୁ ଆପଣମାନେ ସ୍ୱାଧୀନତା ପ୍ରାପ୍ତ ହେଇପାରୁନଥିବେ, ତମାଖୁ ସେବନରୁ ଆପଣମାନେ ବାହାରି ଆସିପାରୁନଥିବେ, ମନ୍ଦ ଫିଲ୍ମ ଦେଖିବାରୁ ଆପଣମାନେ ବାହାରି ଆସିପାରୁନଥିବେ, କିମ୍ବା ମନ୍ଦ ଶବ୍ଦ ବ୍ୟବହାର କରିବାରୁ ଆପଣମାନେ ବାହାରି ଆସୁନଥିବେ, କିମ୍ବା ମିଛ କହିବାରୁ, କାହାକୁ ଘୃଣା କରିବାରେ, କାହାକୁ ନିନ୍ଦା କରିବାରୁ, କାହାକୁ ଭର୍ତ୍ସନା କରିବାରେ ଏବଂ ଗୁଣି ଗାରିଡ଼ି, ତନ୍ତ୍ର ମନ୍ତ୍ର, ଯାଦୁ ବିଦ୍ୟାରୁ ଯଦି ଆପଣମାନେ ବାହାରି ଆସିପାରୁନାହାନ୍ତି, ଏଇ ସମସ୍ତ ବିଷୟ ଯଦି ଆପଣମାନଙ୍କୁ ଆଜି ଦାସ କରି ରଖିଅଛି, ତେବେ ଆପଣମାନେ ପରିତ୍ରାଣରୁ ଆପଣମାନେ ଦୂରେଇ ଅଛନ୍ତି। ଆପଣମାନଙ୍କର ସମ୍ପୂର୍ଣ୍ଣ ଉଦ୍ଧାର ହୋଇନାହିଁ। ସଦାପ୍ରଭୁଙ୍କର ବଳବନ୍ତ ହସ୍ତ ଏବଂ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଇସ୍ରାଏଲ ମାନେ ଉଦ୍ଧାର ପ୍ରାପ୍ତ ହୋଇଥିଲେ। ଆଜି ଆପଣମାନେ ମଧ୍ୟ ଉଦ୍ଧାର ପ୍ରାପ୍ତ ହୋଇପାରିବେ ସଦାପ୍ରଭୁଙ୍କର ବଳବନ୍ତ ହସ୍ତ ଏବଂ ତାଙ୍କର ବିସ୍ତୀର୍ଣ୍ଣ ବାହୁ ଦ୍ୱାରା। ଇସ୍ରାଏଲ ମାନେ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ଦ୍ୱାରା ସେମାନେ ଫାରୋଙ୍କର ବନ୍ଦିତ୍ୱରୁ, ଫାରୋଙ୍କର ଦାସତ୍ୱରୁ ସେମାନେ ଆପଣାକୁ ସମ୍ପୂର୍ଣ୍ଣ ଉଦ୍ଧାର କରିପାରିଥିଲେ। ମୋର ପ୍ରିୟମାନେ, ଆଜି ଠିକ ସେହି ପ୍ରକାରେ ଇସ୍ରାଏଲ ମାନଙ୍କ ପରି ଯଦି ଆପଣମାନେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରଣାପନ୍ନ ହେବେ, ତାଙ୍କଠାରେ ସମର୍ପିତ ହେବେ, ତାହାଙ୍କରି ସାହାଯ୍ୟ ମାଗିବେ, ତେବେ ଆପଣମାନେ ସକଳ ପ୍ରକାର ମୋହ ମାୟାରୁ, ସକଳ ପ୍ରକାର ଜାଗତିକତାରୁ, ସକଳ ପ୍ରକାର ପାପ ଯାହା ଆପଣମାନଙ୍କୁ ଆଜି ବନ୍ଦୀ କରି ରଖିଅଛି, ଯାହା ଆପଣମାନଙ୍କୁ ମୁକ୍ତ ହେବା ନିମନ୍ତେ ସୁଯୋଗ ଦଉନାହିଁ, ଯେଉଁ ଶୟତାନ ସମସ୍ତ ପ୍ରକାର ପ୍ରଲୋଭନ ଦ୍ୱାରା ଆପଣମାନଙ୍କୁ ଆଜି ବନ୍ଦୀ କରି ରଖିଅଛି, ସେ ସମସ୍ତ ମନ୍ଦ ବିଷୟରୁ ଆପଣମାନେ ଉଦ୍ଧାର ପ୍ରାପ୍ତ ହୋଇପାରିବେ, ଅର୍ଥାତ୍ ପରିତ୍ରାଣ ପ୍ରାପ୍ତ ହୋଇପାରିବେ। ଏନ୍ଆଇଭି ଭର୍ସନରେ ଏହି ଉଦ୍ଧାର ନିମନ୍ତେ ଡେଲିଭରେନ୍ସ ଶବ୍ଦକୁ ବ୍ୟବହାର କରାଯାଇଅଛି। ମୋର ପ୍ରିୟମାନେ, ହଁ, ସେମାନଙ୍କର ଉଦ୍ଧାର ହେବାର ଆବଶ୍ୟକତା ଥିଲା। ଏ ହେତୁ ସଦାପ୍ରଭୁ ସେମାନଙ୍କୁ ଫାରୋଙ୍କର ନିଷ୍ଠୁରତାରୁ, ଫାରୋର ଦାସତ୍ୱରୁ ଆପଣାର ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ସେମାନଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କରିପାରିଥିଲେ। ମୋର ପ୍ରିୟମାନେ, ଆଉ ଏକ ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ନିମନ୍ତେ ଚାହେଁ। ମାଥିଉ ଲିଖିତ ସୁସମାଚାର ତାର 1 ଅଧ୍ୟାୟର 21 ପଦରେ ଏପରି ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ପାପରୁ ବାହାରି ଆସିବାକୁ ହିଁ, ପାପରୁ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ହିଁ ପରିତ୍ରାଣ ବୋଲି କୁହାଯାଏ। ଇଂଲିଶ ବାଇବଲର ଏନ୍ଆଇଭି ଭର୍ସନରେ ଏପରି ଲେଖାଯାଏ, "Because he will save his people from their sin." He will save his people from their sin. ପାପରୁ ରକ୍ଷା କରାଯିବାକୁ ହିଁ ପରିତ୍ରାଣ ବୋଲି କୁହାଯାଏ। ଯୋ ପର୍ଯ୍ୟନ୍ତ ଏକ ବ୍ୟକ୍ତି ପାପରୁ ରକ୍ଷା ପାଇନାହିଁ, ଉଦ୍ଧାର ପାଇନାହିଁ, ସେ ପର୍ଯ୍ୟନ୍ତ ଏକ ବ୍ୟକ୍ତିର ପରିତ୍ରାଣ ହେବ ନାହିଁ। ସେ ପର୍ଯ୍ୟନ୍ତ ଏକ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ପାଇବ ପରିତ୍ରାଣ ପାଇବ ନାହିଁ।
Because he will save his people from their sin. ପାପରୁ ଉଦ୍ଧାର ପ୍ରାପ୍ତ ହେଲେ ହିଁ ଯାଏ ଏକ ବ୍ୟକ୍ତି ପରିତ୍ରାଣ ପାଇଥାଏ। ମୋର ପ୍ରିୟମାନେ, ମଦ୍ୟପାନ କରିବା ଏକ ପାପ ଅଟେ, ବ୍ୟଭିଚାର କର୍ମ କରିବା ଏକ ପାପ ଅଟେ, ଅନ୍ୟକୁ ଘୃଣା କରିବା ଏକ ପାପ ଅଟେ, ଅନ୍ୟକୁ ନିନ୍ଦା କରିବା ଏକ ପାପ ଅଟେ, ଅନ୍ୟମାନଙ୍କୁ ତାତ୍ସଲ୍ୟ କରିବା ଏକ ପାପ ଅଟେ, ଗୁଣି ଗାଡ଼ି କରିବା, ତନ୍ତ୍ର ମନ୍ତ୍ର କରିବା ଏକ ପାପ ଅଟେ, ଅନ୍ୟ ବିରୁଦ୍ଧରେ କାର୍ଯ୍ୟ କରିବା ଏକ ପାପ ଅଟେ, ମିଥ୍ୟା କହିବା ଏକ ପାପ ଅଟେ। ଏହି ପ୍ରକାର ଯେତେ ସମସ୍ତ ଅଧର୍ମର କର୍ମ ଆମେ କରିଥାଉ, ସେ ସମସ୍ତ ବିଷୟ ପାପ ଅଟେ। ଆଉ ଏହି ସମସ୍ତ ପାପରୁ ଯେତେବେଳେ ଆମେ ବାହାରି ଆସିଥାଉ, ସେହି ସମୟରେ ହିଁ ଆମମାନଙ୍କର ପରିତ୍ରାଣ ସମ୍ଭବ ହୋଇଥାଏ। ସେହି ସମୟରେ ହିଁ ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇପାରିବା। ସମସ୍ତ ପାପରୁ, ତାମାନେ ଅନେକ ପ୍ରକାର ପାପ ଅଛି, ସମସ୍ତ ପ୍ରକାର ପାପରୁ ଏମାନେ ବାହାରି ଆସିଲେ ହିଁ ଯାଇ, ଆମେ ମୁକ୍ତି ହେଲେ ହିଁ ଯାଇ, ମୁକ୍ତ ହେଲେ ହିଁ ଯାଇ ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇପାରିବା, ଆମମାନେ ପରିତ୍ରାଣ ପାଇପାରିବା। ଯୋଉ ପର୍ଯ୍ୟନ୍ତ ଆମେ ସମସ୍ତ ପାପରୁ ଆମମାନେ ମୁକ୍ତ ହୋଇନାହୁଁ, ଆମମାନେ ବାହାରି ଆସିନାହୁଁ, ସେ ପର୍ଯ୍ୟନ୍ତ ପରିତ୍ରାଣ କାର୍ଯ୍ୟ ଆମମାନଙ୍କ ଜୀବନରେ ସମ୍ପନ୍ନ ହୋଇପାରିବ ନାହିଁ, ସାର୍ଥକ ହୋଇପାରିବ ନାହିଁ। ଆଉ ଏକ ପୁସ୍ତକ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ନିମନ୍ତେ ଚାହିଁବି ମୋର ପ୍ରିୟମାନେ। କଲସୀୟ ତାହାର 1 ଅଧ୍ୟାୟର 14 ପଦରେ ଏପରି ଲେଖାଯାଏ, ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ତାହାଙ୍କଠାରେ ଅର୍ଥାତ୍ ଯୀଶୁଙ୍କଠାରେ ଆମେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା, ପାପରୁ କ୍ଷମା ପାଇଅଛୁ। ଇଂଲିଶ ଭର୍ସନରେ ଲେଖାଯାଏ, "In whom we have redemption through his blood, the forgiveness of sin." In whom we have redemption through his blood, the forgiveness of sin. ତାହାଙ୍କ ଦ୍ୱାରା ଆମେମାନେ ପରିତ୍ରାଣ ପାଇଅଛୁ, ଅର୍ଥାତ୍ ମୁକ୍ତି ପାଇଅଛୁ, ଅର୍ଥାତ୍ ମୁକ୍ତ ହୋଇଅଛୁ। ଯୋଉ ପର୍ଯ୍ୟନ୍ତ ଆମେ ଆପଣା ଜୀବନରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ନାହିଁ, ତାଙ୍କରି କ୍ରୁଶୀୟ ମରଣକୁ ଆମେ ଗ୍ରହଣ କରିବା ନାହିଁ, ତାହାଙ୍କୁ ପ୍ରଭୁ ବୋଲି ମାନିବା ନାହିଁ, ହଁ, ମୋ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ହତ କରାଗଲେ, ବଦ୍ଧ ହେଲେ, ମୋ ନିମନ୍ତେ ଆପଣା ଜୀବନକୁ କ୍ରୁଶରେ ଦେଇଦେଲେ, ଯୋଉ ପର୍ଯ୍ୟନ୍ତ ଆମେ ଏହା ଗ୍ରହଣ କରିବା ନାହିଁ, ଯୋଉ ପର୍ଯ୍ୟନ୍ତ ଆମେ ପାପୀ ବୋଲି ନିଜକୁ ସ୍ୱୀକାର କରିବା ନାହିଁ, ମାନି ନେବା ନାହିଁ, ଗ୍ରହଣ କରିବା ନାହିଁ, ସେ ପର୍ଯ୍ୟନ୍ତ ପରିତ୍ରାଣ କାର୍ଯ୍ୟ ଆମମାନଙ୍କ ଜୀବନରେ ସମାପ୍ତ ହେଇପାରିବ ନାହିଁ। ମୋର ପ୍ରିୟମାନେ, ବନ୍ଦିତ୍ୱରୁ ବାହାରି ଆସିବା, ଦାସତ୍ୱରୁ ବାହାରି ଆସିବା, ମନ୍ଦ ଆତ୍ମାର ଶକ୍ତିରୁ ବାହାରି ଆସିବା, ଶୈତାନର କବଳରୁ ବାହାରି ଆସିବା, ଅନିୟମିତ ମନ୍ଦ କାର୍ଯ୍ୟରୁ ବାହାରି ଆସିବା, ଅନୀତି କାର୍ଯ୍ୟରୁ ବାହାରି ଆସିବା, ସମସ୍ତ ପ୍ରକାର ଦୌରାତ୍ମ୍ୟରୁ ବାହାରି ଆସିବା, ସମସ୍ତ ପ୍ରକାର ପାପଜନକ କାର୍ଯ୍ୟରୁ, ଅଧର୍ମଜନିତ କାର୍ଯ୍ୟରୁ ବାହାରି ଆସିବାକୁ ହିଁ ଉଦ୍ଧାର, ମୁକ୍ତି ଅର୍ଥାତ୍ ପରିତ୍ରାଣ ବୋଲି କୁହାଯାଏ। ମୋର ପ୍ରିୟମାନେ, ଓଡ଼ିଆରେ ଆମେ ପରିତ୍ରାଣ ବୋଲି କହୁ, ହିନ୍ଦୀରେ ତାହାକୁ ଉଦ୍ଧାର ବୋଲି କୁହାଯାଏ ଏବଂ ଇଂଲିଶରେ ତାହାକୁ ସାଲଭେସନ କୁହାଯାଏ। ତାହା ସହିତ ଡେଲିଭରେନ୍ସ ଏବଂ ରିଡେମ୍ପସନ ବୋଲି ମଧ୍ୟ କୁହାଯାଏ। ଏହି ପରିତ୍ରାଣ ପ୍ରତ୍ୟେକ ମାନବ ଜାତି ନିମନ୍ତେ ଆବଶ୍ୟକ ଅଟେ। ଏହେତୁ ପରିତ୍ରାଣର ଅର୍ଥ ଆମେମାନେ ପ୍ରତ୍ୟେକ ଜାଣି ରଖିବା ଦରକାର ଅଟେ, କାରଣ ଏହା ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଆବଶ୍ୟକ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଆମମାନଙ୍କ ନିମନ୍ତେ। ସକଳ ପ୍ରକାର ନିଶା ସେବନରୁ, ମନ୍ଦ ଶକ୍ତିରୁ, ମନ୍ଦ ଆତ୍ମାର କାର୍ଯ୍ୟରୁ, ମାୟାବୀ, କୁହୁକ, ବ୍ୟଭିଚାର, ଶତ୍ରୁତା, ବିବାଦ, ଈର୍ଷା, ନିନ୍ଦା, କପଟ, ଅର୍ଥଲୋଭ, ପ୍ରତିମା ପୂଜା, ଯାଦୁ ବିଦ୍ୟା, ଗୁଣି, ତନ୍ତ୍ର ମନ୍ତ୍ର, ଯୋଉ ପର୍ଯ୍ୟନ୍ତ ଏହିପରି ସକଳ ଅଧର୍ମରୁ ଆମେ ବାହାରି ଆସିନାହୁଁ, ସେ ପର୍ଯ୍ୟନ୍ତ ନା ମାନଙ୍କର ଉଦ୍ଧାର ହେବ, ନା ମୁକ୍ତି ହେବ, ନା ମାନେ ପରିତ୍ରାଣ ପ୍ରାପ୍ତ ହୋଇପାରିବା। ମୋର ପ୍ରିୟମାନେ, ଏହି ସମସ୍ତ ବିଷୟରୁ ବାହାରି ଆସିବାକୁ ହିଁ ପରିତ୍ରାଣ ବୋଲି କୁହାଯାଏ। ମଦ୍ୟପାନରୁ ବାହାରି ଆସିବା, ବ୍ୟଭିଚାରରୁ ବାହାରି ଆସିବା, ନିନ୍ଦକ କାର୍ଯ୍ୟରୁ ବାହାରି ଆସିବା, ଅଧର୍ମ କାର୍ଯ୍ୟରୁ ବାହାରି ଆସିବା, ପାପଜନକ ସକଳ କାର୍ଯ୍ୟରୁ ବାହାରି ଆସିବାକୁ ହିଁ ପରିତ୍ରାଣ ବୋଲି କୁହାଯାଏ। ଯୋଉ ପର୍ଯ୍ୟନ୍ତ ଏକ ବ୍ୟକ୍ତି ପରିତ୍ରାଣକର୍ତ୍ତାଙ୍କର ସାହାଯ୍ୟ ଆପଣା ଜୀବନରେ ଲୋଡ଼ିବ ନାହିଁ, ଚାହିଁବ ନାହିଁ, ସେ ପର୍ଯ୍ୟନ୍ତ ଏକ ବ୍ୟକ୍ତିର ଜୀବନରେ ପରିତ୍ରାଣ କାର୍ଯ୍ୟ ସମାପନ ହେଇପାରିବ ନାହିଁ। ଏହେତୁ ମୋର ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବା ନିମନ୍ତେ ଚାହିଁବି, ପରିତ୍ରାଣର ପ୍ରକୃତ ଅର୍ଥ ହେଲା ସକଳ ମନ୍ଦତାରୁ, ସକଳ ଅଧର୍ମରୁ, ସକଳ କୁକାର୍ଯ୍ୟରୁ, ବନ୍ଦିତ୍ୱରୁ, ଦାସତ୍ୱରୁ, ପାପରୁ, ଅଧର୍ମରୁ, ମନ୍ଦ ଆତ୍ମାରୁ ବାହାରି ଆସିବାକୁ ହିଁ ମୋଟାମୋଟି ଭାବରେ କହିବାକୁ ଗଲେ ପରିତ୍ରାଣ ବୋଲି କୁହାଯାଏ।